ତାଙ୍କ ବଡି ଲାଙ୍ଗୁଏଜ ଦେଖିଛନ୍ତି, ସେମାନେ ଜାଣିଛନ୍ତି ଏବଂ ସବୁ କଥା ବୁଝିଛନ୍ତି। ଏବଂ ସେଇ କଥା ଆଉ ଆଲୋଚ୍ୟର ବିଷୟ ନୁହେଁ। ପାଣ୍ଡିଆନ ଗୋଟେ ସାଧାରଣ ଲୋକ, ଏବେ ସାଧାରଣ କର୍ମୀ ହିସାବରେ ଅଛନ୍ତି। ତା ବିଷୟରେ ମୁଁ ଆଉ ଅଧିକ କିଛି କହିବା ହେଇଛି। 192ଟି ଲିଜ୍ ଭିତରୁ 176ଟି ଲିଜ୍ ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ ଏବଂ 98ଟି ଲିଜ୍ରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ କ୍ଷେତ୍ରର ଅନୁମତି ମଧ୍ୟ ପ୍ରଦାନ କରାଯାଇ ନାହିଁ। 98ଟି ମଧ୍ୟରୁ 47ଟି ଖଣି ଜଙ୍ଗଲ ମଞ୍ଜୁରୀ ବିନା ଚାଲିଛି। 98ଟି ଲିଜ୍ ମଧ୍ୟରୁ 55ଟି ଖଣି ଏପରି ଭାବରେ ଅବସ୍ଥିତ ଯେ ନଦୀ, ଉପନଦୀ, ନାଳା ଅଞ୍ଚଳରେ ପ୍ରଭାବିତ ହୁଏ ଏବଂ ସେହି ନଦୀ ଗୁଡ଼ିକର ଲିଜ୍ ସୀମା ମଧ୍ୟ ପ୍ରଭାବିତ ହୋଇଛି। ତ ଗ୍ରାମବାସୀ, ଆଦିବାସୀ, ବନ୍ୟଜନ୍ତୁ ବ୍ୟବହୃତ ଏବଂ ଜଳ ପ୍ରଦୂଷଣକୁ ରୋକିବା ପାଇଁ ଆଇନ ଅନୁଯାୟୀ ଆବଶ୍ୟକତା ଅନୁଯାୟୀ ସେଠାରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଏ। ଏବଂ ଏସବୁକୁ ଇଏ ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲାରେ ହାତୀ ପ୍ରକଳ୍ପ କରିଡର, ହାତୀ କରିଡର ସହିତ 31ଟି ଖଣି ସଂଲଗ୍ନ ରହିଛି। ଏହା ଫଳରେ ହାତୀମାନଙ୍କର ଫସଲ ଏବଂ ଅନ୍ୟମାନଙ୍କର ଦ୍ୱାରା ପ୍ରଭାବିତ ହେଉଛି। ଏଇଭଳି ଭାବରେ ବ୍ୟାପକ ଦୁର୍ନୀତି, ଖଣି ଦୁର୍ନୀତି ହେଇଛି ଏବଂ ସରକାର ତାଙ୍କଠୁ କେବଳ 9 ଲକ୍ଷ ଟଙ୍କା ଯେଉଁ
ପେନାଲ୍ଟି ପକେଇଥିଲେ।
ହଁ, ତାଙ୍କୁ ପେନାଲ୍ଟି ପକେଇଥିଲେ, ଯେଉଁଟାକି ଏଷ୍ଟିମେଟ୍ କଷ୍ଟରୁ ବହୁତ କମ୍। ତ ଏଭଳି ଭାବରେ ସେସବୁ ଦୁର୍ନୀତି ହେଇଛି। ଏ ଦୁର୍ନୀତିକୁ ତଦନ୍ତ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀ, ତାପରେ ରାଷ୍ଟ୍ରପତି ଏମାନଙ୍କୁ ସବୁ ଲେଖିଛୁ। ମୋର ଆଶା ୟା ଉପରେ ଆମେ ଏଇ ସବୁ କାର୍ଯ୍ୟ ନବୀନ ପଟ୍ଟନାୟକଙ୍କର ଜ୍ଞାତସାରରେ, ନବୀନ ପଟ୍ଟନାୟକଙ୍କର ସୁପରଭିଜନରେ ହେଇଛି। ତେଣୁ ନବୀନ ପଟ୍ଟନାୟକ ଏଥିରେ ଡାଇରେକ୍ଟ ସମ୍ପୃକ୍ତ ବୋଲିକରି ଆମେ ଭାବୁଛୁ ଏବଂ ଏହାକୁ ଏକ CBI ତଦନ୍ତ କରାଯାଉ। CBI ତଦନ୍ତ କରାଯାଇ ଏହାର ପ୍ରକୃତ ତଥ୍ୟାତଥ୍ୟ ବାହାର କରାଯାଉ ବୋଲି ଦାବି କରିଛୁ। ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟଙ୍କୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲୁ, ସେ ଷ୍ଟେଟମେଣ୍ଟର କାଗଜ ଆପଣମାନଙ୍କୁ ଦେଇଦେଉଛୁ। ଦେଇଦିଅ। କେତେ କେତେ ବାହାର?
68,000 କୋଟି ଟଙ୍କା ଫାଇନ୍ ବସେଇଥିଲେ, 18,000 କୋଟି ଟଙ୍କା ଆଦାୟ କରିଛନ୍ତି। ଆପଣ 68,000 କୋଟି ଟଙ୍କା ଫାଇନ୍ ବସେଇଥିଲେ।
ହଁ, ପଚାରନ୍ତୁ।
ସାର୍, ଯୋଉ ଖଣି ଦୁର୍ନୀତି କଥା ଆପଣ ଉଠେଇଥିଲେ, ଏଇଟା 2014ରୁ 2019 ପର୍ଯ୍ୟନ୍ତ ଉଠେଇଥିଲେ।
2014 ପର୍ଯ୍ୟନ୍ତ।
2014ରୁ 2019 ଆପଣ ଖଣି ଚିଟଫଣ୍ଡ ସ୍କାମ୍ ଉଠଉଥିଲେ, ଆପଣଙ୍କର ଦଳ ଉଠଉଥିଲେ। ତ ତାପରେ 2019ରୁ ଏପର୍ଯ୍ୟନ୍ତ ଏ ଦୁଇଟା ପ୍ରସଙ୍ଗ ଚଉଥିଲେ। ଏବେ ଆପଣଙ୍କର ଏଇଟା ଉଠେଇଛନ୍ତି ଚିଟଫଣ୍ଡ ସ୍କାମ୍ ଏବଂ ଆଜି ଉଠଉଛନ୍ତି ଖଣି ସ୍କାମ୍। ଖଣି ସ୍କାମ୍ ଯୋଉ କଥା ଆପଣ କହୁଛନ୍ତି, ଶାହା କମିଶନ ଯେତେବେଳେ ତଦନ୍ତ କମିଶନ ବସିଥିଲା, ସେଇ ସମୟରେ ଆପଣଙ୍କର ଦଳର ଯୋଉ ସଦସ୍ୟ ଅଛନ୍ତି, ଇନକ୍ଲୁଡ଼ିଂ ପ୍ରତାପ ଷଡ଼ଙ୍ଗୀ, ଶାହା କମିଶନ ଆଗରେ ଛିଡ଼ା ହେଇକି ଏଇ ଯୋଉ ତଥ୍ୟ ରଖୁଛନ୍ତି, ଏ ତଥ୍ୟ ଗୁଡ଼ାକ ରଖିଥିଲେ। ଶାହା କମିଶନ ତାଙ୍କ ତଦନ୍ତ ରିପୋର୍ଟରେ କହିଲେ ଯେ ଆର ସେ ରେକମେଣ୍ଡ କରିଛନ୍ତି CBI ତଦନ୍ତ ହଉ ବୋଲି। ତ ଆ ଭିତରେ 2019ରୁ ଏପର୍ଯ୍ୟନ୍ତ ଆପଣ କିଛି କହିନଥିଲେ। ସେ ଶାହା ଆପଣଙ୍କ ଯେତେବେଳେ ଆପଣଙ୍କ ସରକାର ଆସିଲା, ରାଜନାଥ ସିଂ ଏଠି କହିକି ଯାଇଥିଲେ, ଆମ ସରକାର ଆସିଲେ CBI ତଦନ୍ତ କରିବ। ଆ ଭିତରେ ଆପଣଙ୍କ ସରକାର 9 ବର୍ଷ ହେଇଗଲାଣି। ତ ବର୍ତ୍ତମାନ ଆପଣ ଯେତେବେଳେ ଖଣି ଦୁର୍ନୀତି କଥା ଉଠାଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ ଯେତେବେଳେ ଏଠି ପଞ୍ଚାୟତ ନିର୍ବାଚନ ଲଢୁଥିଲେ, ସେ ସମୟରେ କହିଲେ ଯେ ଓଡ଼ିଶାରେ ଖଣି ସଂସ୍କାର ହେଇଛି। ତ ଆପଣଙ୍କ କଥା ବିଶ୍ୱାସ କରିବେ ଲୋକ, ରାଜ୍ୟ କଥା, ନା ପ୍ରଧାନମନ୍ତ୍ରୀଙ୍କ କଥା ବିଶ୍ୱାସ କରିବେ?
ଦେଖନ୍ତୁ, କୌଣସି ଅର୍ଥରେ ଯଦି ପ୍ରଧାନମନ୍ତ୍ରୀକୁ ସେ କିଛି ଭୁଲ ଦେଖେଇ ଦେଇ, ଭୁଲ ବାଟ ଦେଖେଇଥିବେ, କିନ୍ତୁ ଏବେ ନାଇଁ, କୌଣସି ଆପଣ ଅନୁଭବ କରିପାରୁଛନ୍ତି କି ଖଣି ସଂସ୍କାର ହେଇଛି?
କଥା କହୁଛନ୍ତି, ସେ ଖଣି ସଂସ୍କାର ହେଇଛି।
ଓଡ଼ିଶାର ଖଣି ଖାଦାନ ତ ଲୁଟ୍ ହେଇଛି। ଖାଲି ଏଇଟା ଟ୍ରକ୍ରେ ଯାଇଥିବା ଜିନିଷ ଗୁଡ଼ାକ ଅଛି ଏବଂ ଟ୍ରେନରେ ଅନ୍ୟାନ୍ୟ ଜାଗାରେ ଆଉ ଯଦି ହିସାବ କରାଯିବ, ତାର ଦୁର୍ନୀତି କଥା ଆହୁରି ବାହାରିବ। ତ ଏଇ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଏ ବ୍ୟାପକ ଦୁର୍ନୀତିରେ କିଏ କ'ଣ ଗୋଟେ କଥାଟେ ବୁଝେଇ ଦେଇଥିବ ଅଲଗା କଥା, କିନ୍ତୁ ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି କହିଥିଲି ସେତେବେଳେ ସେ ଆବାକ ହେଇଯାଇଥିଲେ ଏବଂ ଏହା ଉପରେ ନିଶ୍ଚିତ ତଦନ୍ତ ହେବ ବୋଲି ସେ କହିଛନ୍ତି।
ସାର୍, ଆପଣ ତ ଏଇ ଡିମାଣ୍ଡଟା, ସିବିଆଇ ଡିମାଣ୍ଡଟା ନୂଆ ନୁହଁ। ଶାହା କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଥିଲେ। ସେ ଶାହା କମିଶନ ବି କହିଲା ଯେ ଇରେଗୁଲାରିଟିଜ ହେଇଛି ବୋଲି କିଛି କିଛି କେସରେ।
ହଁ,
ପ୍ଲସ୍ ସେମାନେ ରେକମେଣ୍ଡ ବି କଲେ ସିବିଆଇ ଇନକ୍ୱାରି, ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ପେଣ୍ଡିଂ ଅଛି। ଆପଣ ପୁଣି ଡିମାଣ୍ଡ କଲେ ଏଟା ସାର୍?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମେ ଦାବି କରୁଛୁ ଆଜି ସିବିଆଇ ତଦନ୍ତ ହଉ। ବାକି ଅନେକ କଥା ଗୋଟେ ଅଛି, ରେକମେଣ୍ଡ କରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଇଏ ସବୁ କଥା ଗୁଡ଼ାକ ଅଛି, ସେଟା ଗୁଡ଼ାକ ନ କରିକିରି ଡାଇରେକ୍ଟ ସିବିଆଇ ୟାର ତଦନ୍ତ କରୁ ବୋଲିକି ଆମେ ଦାବି କରୁଛୁ।
ଆଜ୍ଞା, ପ୍ରଧାନମନ୍ତ୍ରୀ
9 ବର୍ଷ
ଦାବିଟା ସାର୍ କାହା ଆଗରେ କରୁଛନ୍ତି, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ?
ମୁଁ state government, central government both ଆମେ କହୁଛୁ ଯେ ୟା ଉପରେ ତଦନ୍ତ।
ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ ପାର୍ଲାମେଣ୍ଟ ଅଫ the ଫ୍ଲୋରରେ, ପାର୍ଲାମେଣ୍ଟରେ ପ୍ରଶଂସା କରିଥିଲେ ଓଡ଼ିଶାର ମାଇନିଂ।
ଆଜ୍ଞା, କେତେଟା ଭୁଲ କଥା ଯଦି ଭୁଲ ଦର୍ଶାଯାଇଥିବ କି କ'ଣ ହେଇଥିବ ମୁଁ ସେ ବିଷୟରେ ଜାଣିନାହିଁ, କିନ୍ତୁ ଏବେ ଯେତେବେଳେ ଆମ ପାଖକୁ ଏ ସବୁ ତଥ୍ୟ ଆସିଛି, ଏ ତଥ୍ୟ ଯେତେବେଳେ ଜାଣିଲୁ ଆମେ ଆବାକ ହେଇଯାଇଛୁ ଏବଂ ଏହା ଉପରେ ଏକ ତଦନ୍ତ ଆବଶ୍ୟକତା ଏଇଟା ଆମେ ଉପଲବ୍ଧି କରୁଛୁ।
ପ୍ରଶଂସା ନାଇଁ,
ଏବଂ
ସାର୍, କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ଇଲେକ୍ସନ ଆଉ 2-3 ମାସ ଆଗରେ ଅଛି, ବିଜେପି ଏପର୍ଯ୍ୟନ୍ତ କାହିଁ ଚୁପ୍ ଥିଲା?
ହଁ,
କିଏ ଚୁପ୍ ରଖିଥିଲା ବିଜେପି?
ବିଜେପି ଚୁପ୍ ଯେତେବେଳେ ପର୍ଯ୍ୟନ୍ତ ମୁଁ କୌଣସି ଦାୟିତ୍ୱରେ ନଥିଲି, ମୁଁ ଯେତେବେଳେ ବିରୋଧୀ ଦଳର ନେତା ହିସାବରେ ଦାୟିତ୍ୱରେ ରହିଲି ଏବଂ କିଛି ଦିନ ମୁଁ ରୋଗାକ୍ରାନ୍ତ ହେଇଥିଲି ଏବଂ ରୋଗାକ୍ରାନ୍ତ ହିସାବରେ ଏସବୁ ଜିନିଷ ତଥ୍ୟ ସଂଗ୍ରହ କରୁଥିଲି ଏବଂ ମୁଁ ଯେତେବେଳେ ବାହାରିଛି ଆଜି ଏଇଟା ତଦନ୍ତ କରିବା ପାଇଁ ୟାର ଆମୂଳଚୂଳ ତଦନ୍ତର।
ସାର୍, ଆପଣ ଏବେ ରିସେଣ୍ଟଲି ପ୍ରାଇମ ମିନିଷ୍ଟରକୁ ଭେଟିଥିଲେ, ଏଇଟା ଏଇ ଇସ୍ୟୁଟା ଉଠେଇଥିଲେ ସାର୍?
ହଁ, ଏଇ ଇସ୍ୟୁଟା ମେମୋରାଣ୍ଡମ୍ ବି ପ୍ରାଇମ୍ ମିନିଷ୍ଟରକୁ ଦେଇଛି, ପ୍ରାଇମ୍ ମିନିଷ୍ଟରକୁ ଏ ବିଷୟରେ କହିଛି।
ତା କପି ଆପଣଙ୍କୁ ଦିଆଯାଇଛି।
ସେ ଆବାକ ହେଲେ, ସେ ବୋଲେ ମୋତେ ଭୁଲ ଇନଫର୍ମେସନ୍ ଦିଆଯାଇଛି କହିଲେ।
କହିଲେ।
ହଁ, ତାକୁ ସେ ତଦନ୍ତ କରିବେ ବୋଲି କହିଛନ୍ତି।
ଆଜ୍ଞା, ବିଜେପିର ଜଣେ ଦୁଇ ଜଣ ତୁଙ୍ଗ ନେତା ଓଡ଼ିଶାର ଖଣି ବିଜନେସରେ ଅଛନ୍ତି, ସେଥିପାଇଁ ଆଲୋଚନା ହେଉଛି ଯେ ଖଣି ଦୁର୍ନୀତି ସମ୍ପର୍କରେ ହେଉନି। ଆପଣଙ୍କର ଏ ସମ୍ପର୍କରେ ଧାରଣା ଅଛି?
ଯିଏ ଥାଉ
ମୁଁ ଯିଏ ଥାଉ, ବିଜେପି ଥାଉ, ବିଜେଡ଼ି ଥାଉ, କଂଗ୍ରେସ ଥାଉ, ଯିଏ ଥାଉ, ତାର ଉପରେ ତଦନ୍ତ ହଉ ଏବଂ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଜାଣିନି କୌଣସି ବିଜେପି ଲୋକ ୟା ଭିତରେ ସମ୍ପୃକ୍ତ, କିନ୍ତୁ ଯିଏ ବି ଥାଉ ସେଟା ତଦନ୍ତ ହେଇକରି ତାର ଉପରେ କାର୍ଯ୍ୟାନୁଷ୍ଠାନ।
ଜୟନାରାୟଣ ବାବୁ, ଯୋଉ ବର୍ତ୍ତମାନ ଯୋଉ ସିବିଆଇ ମାନେ ତଦନ୍ତ ପାଇଁ ଆପଣ ଡିମାଣ୍ଡ କରୁଛନ୍ତି, ଏଇଟା କଣ ନିର୍ବାଚନ ପୂର୍ବରୁ କରାଯିବ ନା ଆଉ ନିର୍ବାଚନ ପରେ ହବ?
ଆଜ୍ଞା, ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ। ନିର୍ବାଚନ ସହିତ, ନିର୍ବାଚନ ହେଲା ବୋଲି ମାସେ ହେଲା କି 2 ମାସ ଅଛି ବୋଲିକରି ୟା ଉପରେ ମୁଁ କରିନାହିଁ। ମୁଁ ୟାକୁ ବହୁତ ଆଗରୁ କରିଥାନ୍ତି, ଯେହେତୁ ମୁଁ ବହୁତ ଦିନ ଧରିକିରି ହସ୍ପିଟାଲାଇଜ୍ ହେଇଗଲି। ହସ୍ପିଟାଲାଇଜ୍ ହେଇଯିବା ଫଳରେ ମୁଁ ଏ କଥାକୁ ଆପଣଙ୍କ ମାନଙ୍କ ପାଖରେ ବହୁତ ଆଗରୁ ରଖିପାରିଲି ନାହିଁ। ମୁଁ ହସ୍ପିଟାଲରୁ ବାହାରିଛି ଏବଂ ଗୋଟିଏ ପରେ ଗୋଟିଏ କଥା ମୁଁ ଆପଣମାନଙ୍କର ପାଖକୁ ରଖୁଛି। ଏବଂ ଏଇ ପ୍ରେସ୍ କନଫରେନ୍ସ ଶେଷ ପ୍ରେସ୍ କନଫରେନ୍ସ ଖଣି ଉପରେ ନୁହେଁ। 2 ଦିନ 3 ଦିନରେ ମୁଁ ଆପଣଙ୍କୁ ଆଉ ତଥ୍ୟ ଗୁଡ଼ାକ, ନୂଆ ନୂଆ ତଥ୍ୟ ଗୁଡ଼ିକ ମୁଁ ଆପଣମାନଙ୍କୁ ଯୋଗେଇବି, ଯେଉଁଥିରେ
ସାର୍, ଆଜି ସାର୍, ଏ ଯେଉଁ ଆପଣ ଏଇ ଯେଉଁ ପ୍ରେସ୍ ମିଟ୍ ଜରିଆରେ ଯେଉଁ ଆପଣ ଦେଉଛନ୍ତି ତଥ୍ୟ ସବୁ, ସେ ତଥ୍ୟ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହଁ,
ଆପରେ ସଂସ୍କାର ପାଇଁ, ଖଣିର ଯେଉଁ ରହୁଛି ସଂସ୍କାର ନା ଦୁର୍ନୀତିର?
ଏହାର ତଦନ୍ତ ପାଇଁ ଏବଂ ତଦନ୍ତର ଉପଯୁକ୍ତ ଯିଏମାନେ ଦୋଷୀ ସେମାନଙ୍କ ଉପରେ ଦଣ୍ଡ ପାଇଁ, ତାପରେ ଓଡ଼ିଶାର ଜନସାଧାରଣ ବି ଜାଣନ୍ତୁ ଏ ବିଷୟରେ। ଏଇ ସବୁ ଲକ୍ଷ୍ୟ ନେଇକରି ଗୋଟେ ପଲିଟିକାଲ ପାର୍ଟିର ଗୋଟେ ଲିଡର ଅଫ୍ ଅପୋଜିସନ୍ ହିସାବରେ ମୁଁ ଏସବୁ କଥା
ସାର୍, ଘଟଣାକୁ ନେଇକି ଲୋକଙ୍କ ପାଖକୁ ଯିବେ ନା ଏଇଠି ରହିବ ସୀମିତ?
ନାଇଁ। ଘଟଣା ମୁଁ ଲୋକଙ୍କ ପାଖକୁ ବି ଯିବି, ଆପଣମାନଙ୍କର ପାଖକୁ ଆସୁଛି, ତାପରେ ଲୋକମାନଙ୍କ ପାଖକୁ ଯିବି। ଆଉ ଏଇଟା ଯେମିତି କହିଦେଇଛି, ଏଇଟା ପ୍ରଥମ ଏବଂ ଶେଷ ସମ୍ମିଳନୀ ନୁହେଁ, ବାରମ୍ବାର ଆହୁରି ବହୁତ କଥା ଅଛି, ଯେଉଁ କଥା ଅଛି। ମୁଁ 2-3 ଦିନ ପରେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସୁଛି।
ସାର୍, ଅନ୍ୟ ପ୍ରସଙ୍ଗ ଗୁଡ଼ିକ ନେଇକି ଯେମିତି ଲୋକଙ୍କ ପାଖରେ ଯାଉଛନ୍ତି, ଖଣି ଦୁର୍ନୀତି ଲୋକଙ୍କ ପାଖକୁ।
ହଁ, ଖଣି ଦୁର୍ନୀତି ନେଇକରି ଯିବୁ। ଖଣି ଦୁର୍ନୀତି ବି ଓଡ଼ିଶାର ସବୁଥିରୁ ବଡ଼ ଦୁର୍ନୀତି ଖଣି ଦୁର୍ନୀତି, ୟାକୁ ନେଇକି ଯିବୁ।
ଆପଣ 9 ବର୍ଷ ସରକାରରେ ଥିଲେ।
ସାର୍, ଏ ବଲ୍ ତ ଆପଣଙ୍କ ସେଣ୍ଟ୍ରାଲ
ଆଜ୍ଞା,
9 ବର୍ଷ ସରକାର ଭିତରେ ଯେତିକି ଖଣି ଦୁର୍ନୀତି ହେଇଛି, ତାର
ଗଭର୍ଣ୍ଣମେଣ୍ଟ କୋର୍ଟରେ ଅଛି।
ତାର ବି ତଦନ୍ତ, ତାର ତଦନ୍ତ କରୁ ଯିଏ ବି, ସିବିଆଇ କରୁ କି ଯିଏ ବି କରୁ,
ତଦନ୍ତ କିଏ କରିବ?
ନାଇଁ ସାର୍, ବଲ୍ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋର୍ଟରେ ଅଛି ନା, ସେଣ୍ଟ୍ରାଲ ଚାହିଁଲେ କରିପାରିବ ଏମବି ଶାହା କମିଶନ ରେକମେଣ୍ଡେସନ ଅନୁସାରେ।
କାହାକୁ ମନେ। ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରୁ, ଏଇଟା ଆମେ ଚାହୁଁଛୁ।
ସାର୍, 70,000 କୋଟି ଟଙ୍କା,
ପ୍ରଧାନମନ୍ତ୍ରୀଙ୍କୁ ଆପଣ ସିଧାସଳଖ
ଆଁ
70,000 କୋଟି ଟଙ୍କା ଦୁର୍ନୀତି ହେଇଛି ନା ଅଧିକା?
ନାଇଁ।
ପ୍ରଧାନମନ୍ତ୍ରୀଙ୍କୁ ଆପଣ ସିଧାସଳଖ ଦାବି କରିବେ କି ଶାହା କମିଶନର ରେକମେଣ୍ଡେସନଟାକୁ କାର୍ଯ୍ୟକାରୀ କରାଯାଉ? ଶାହା କମିଶନ ସିଧାସଳଖ ରେକମେଣ୍ଡ କରିଛନ୍ତି ସିବିଆଇ ଇନକ୍ୱାରି ପାଇଁ।
ଶାହା କମିଶନ ଯେଉଁଟା ରେକମେଣ୍ଡେସନ୍ସ, ଶାହା କମିଶନ ଯେଉଁଟା, ଶାହା କମିଶନ ଅନେକ ଜିନିଷ ଲେଖିଛନ୍ତି।
ସେଥିରେ ସେ ଲେଖିଛନ୍ତି କୌଣସି ଆକ୍ସନ୍ ନେବାର କ୍ଷମତା ତାଙ୍କର ପାଖରେ ନାହିଁ।
ନା, ସେ ରେକମେଣ୍ଡ କରିଛନ୍ତି ସିବିଆଇ ପାଇଁ।
ରେକମେଣ୍ଡ କରିଛନ୍ତି ସିବିଆଇ। ଶାହା କମିଶନ ଯେଉଁ ଯେଉଁ ରେକମେଣ୍ଡ କରିଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ, ଆମେ ଦାବି କରୁଛୁ।
ନାଇଁ, ବଲ୍।
ସାର୍, 70,000 କୋଟି ଟଙ୍କା ନା ତାଠୁ ଅଧିକ?
କେତେ କହିଦିଅନ୍ତୁ।
ଏଇଟା ହେଉଛି 8,97,443, 8,97,443 କୋଟି।
କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଏସବୁ ଦୁର୍ନୀତି ହୋଇଛି?
2000ରୁ 2014।
2002ରୁ 2014।
ଆ ପୂର୍ବରୁ ଚିଟଫଣ୍ଡ ଦୁର୍ନୀତି ତ ସିବିଆଇ ତଦନ୍ତ କରୁଥିଲା, କ'ଣ ସେଟା ତାର କ'ଣ କାର୍ଯ୍ୟକାରୀ?
ଏଇଟା ସିବିଆଇ।
ଗୋଟେ।
ସିବିଆଇ ତଦନ୍ତ ଯେଉଁ ଚିଟଫଣ୍ଡରେ ଅଛି ସେଟା ଅଛି, ସେଟା ବି ବାହାରିବ। ଏଇଟା ଏଇ ଦୁର୍ନୀତି ବି।
ଲୋକ ସନ୍ଦେହ କରୁଛନ୍ତି 2019ରୁ ଏପର୍ଯ୍ୟନ୍ତ ଏଇ ଦିଟା ପ୍ରସଙ୍ଗ ଉପରେ କାହିଁକି ରହସ୍ୟମୟ ନୀରବତା ଅବଲମ୍ବନ କରୁଥିଲା ବିଜେପି?
ନାଇଁ, କିଛି ନୀରବତା କରିନି। ଆମେ ସମୟ ଆଉ ସୁଯୋଗର ଅପେକ୍ଷାରେ, ସମୟ ଆଉ ସୁଯୋଗର ଅପେକ୍ଷାରେ ଥିଲୁ।
ସେଇ ସମୟ ସୁଯୋଗ କ'ଣ 2024 ନିର୍ବାଚନ?
ନାଇଁ, ନିର୍ବାଚନ ତ ଏବେ ଘୋଷଣା ହେଇନାହିଁ ନା ଆଜ୍ଞା। ନିର୍ବାଚନ ପୂର୍ବରୁ ଆମେ ଏଇ କଥାଟା ଆଣିଛୁ ଏବଂ
ପ୍ରତି ନିର୍ବାଚନ ପୂର୍ବରୁ ଆପଣ ଆଣୁଛନ୍ତି କିଛି କିଛି ନୂଆ ତଥ୍ୟ।
ନାଇଁ, ଆପଣଙ୍କୁ ମୁଁ କହିସାରିଛି, ଏ ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟ ନୁହେଁ। ଆହୁରି ବହୁତ ତଥ୍ୟ ଆପଣଙ୍କୁ ଦେବୁ, ବହୁତ କଥା ଜଣେଇବୁ ଏବଂ କେମିତି ନବୀନ ବାବୁ ବିଭିନ୍ନ ଦୁର୍ନୀତି କରିକିରି ତାଙ୍କର ଶାସନ 24 ବର୍ଷ ପର୍ଯ୍ୟନ୍ତ ଚଳେଇଛନ୍ତି, ସେଟା ଆମେ ଆପଣମାନଙ୍କୁ ଜଣେଇବୁ।
ଅମିତ ଶାହ ଆସିଲେ, ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ପାଣ୍ଡିଆନ ବାବୁଙ୍କ ସହିତ, ତ ଆପଣଙ୍କୁ ଲାଗୁଛି ସିବିଆଇ ତଦନ୍ତ ହବ?
ଆସନ୍ତୁ ଆଜ୍ଞା।
ରୁଦ୍ଧଦ୍ୱାର ବୈଠକରେ କ'ଣ ହେଲା ମୁଁ ଅତି ସ୍ପଷ୍ଟ ଭାବରେ କହିଦେଇଛି।
ଛାଡ଼।
ରୁଦ୍ଧଦ୍ୱାର ବୈଠକରେ ସେ ପାଣ୍ଡିଆନକୁ ତାଗିଦ କରିଥିଲେ। ତାଙ୍କର ଫେସ୍, ଯେଉଁମାନେ ତାଙ୍କ ବଡି ଲାଙ୍ଗୁଏଜ ଦେଖିଛନ୍ତି ସେମାନେ ଜାଣିଛନ୍ତି ଏବଂ ସବୁ କଥା ବୁଝିଛନ୍ତି।
ଆଗୁଆ ନିର୍ବାଚନ ବନ୍ଦ
ଏବଂ ସେଇ କଥା ଆଉ ଆଲୋଚ୍ୟର ବିଷୟ ନୁହେଁ। ପାଣ୍ଡିଆନ ଗୋଟେ ସାଧାରଣ ଲୋକ, ଏବେ ସାଧାରଣ କର୍ମୀ ହିସାବରେ ଅଛନ୍ତି। ତା ବିଷୟରେ ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନାହିଁ।